ଯାଜପୁର ବିଞ୍ଝାରପୁର ବ୍ଲକ ମଲିଆ ଯଜ୍ଞ ପଡ଼ିଆରେ ଉଦ୍ଘାଟିତ ହେଲା ଖରସ୍ରୋତା ପୁସ୍ତକ ମେଳା। ମେଳାର ସଭାପତି ପଦ୍ମାକର ଗୁରୁଙ୍କ ଅଧ୍ୟକ୍ଷତାରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ବ୍ଲକରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଥିବା ଖରସ୍ରୋତା ପୁସ୍ତକ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦ କିଶୋର ସାମଲ, ଜିଲ୍ଲା ପରିଷଦ ସଭ୍ୟା ସୁନିତା ନାୟକ, ସୁଶାନ୍ତ କୁମାର ମିଶ୍ର, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ପୁସ୍ତକର ଆବଶ୍ୟକତା ସମ୍ପର୍କରେ ମତ ପ୍ରକାଶ କରିଥିଲେ। 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ପ୍ରକାଶକଙ୍କ ଷ୍ଟଲ ଲାଗିଥିବା ବେଳେ ମେଳାକୁ ନେଇ ବିଞ୍ଝାରପୁରବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ଏହି ମେଳାରେ ମୋଟ 42ଟି ଷ୍ଟଲ ଲାଗିଥିବା ବେଳେ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି।
ପୁସ୍ତକ ସମସ୍ତେ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। କଲେଜରେ ପଢ଼ା ହେଉଛି, ସ୍କୁଲରେ ପଢ଼ା ହେଉଛି। ସେମାନେ ସେଭଳି ଭାବରେ ଆଉ ଟିକେ ଭଲ ଭାବରେ ବହି ପଢ଼ିବା ପାଇଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି, ଏଇ ପୁସ୍ତକ ମେଳା ଆହ୍ୱାନ ଦେଉଛି।
ଏ ପରମ୍ପରା ଆପଣମାନଙ୍କର ସହଯୋଗରେ, ଜନସାଧାରଣଙ୍କର ସହଯୋଗରେ ଆଗକୁ ବଢ଼ିବ, ଏ ଆଶା କାମନା କରୁଛି। ଆପଣମାନଙ୍କର ନିରନ୍ତର ସହଯୋଗକୁ କୃତଜ୍ଞତା ଜଣାଇ ଆପଣମାନଙ୍କୁ ପ୍ରଣାମ କରୁଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।